ବାବୁଶାନଙ୍କୁ ନିଜ ପୁତୁରା କହି ଏମିତି କିଛି ବାବୁଶାନଙ୍କୁ କହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ତେବେ ଦର୍ଶକ ବନ୍ଧୁ, ଅଲିଉଡର ସୁପରଷ୍ଟାର, ଅଲିଉଡର କିଙ୍ଗ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏକଥା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି ଓଡ଼ିଆ ଦର୍ଶକଙ୍କୁ। ସବୁବେଳେ କିଛି ନୂଆ କରିବାର ଇଚ୍ଛା ଥାଏ ତାଙ୍କ ମନରେ। କେତେବେଳେ ତ ରାଜନେତା, କେତେବେଳେ ରାଜନେତା, ପୁଣି କେତେବେଳେ ଅଭିନେତା ଭାବରେ ଆମେ ତାଙ୍କୁ ଦେଖିଥାଉ। ଅଭିନୟ କ୍ଷେତ୍ରରେ ସେ ଯେମିତି ପୁରାପୁରି ମାହିର, ରାଜନୀତି କ୍ଷେତ୍ରରେ ମଧ୍ୟ ସେ ବେଶ ମାହିର। ଲୋକଙ୍କ ସେବା କରିଥାନ୍ତି, ଲୋକଙ୍କର ଭଲ ପାଇବା ସାଉଣ୍ଟିଥାନ୍ତି। ଆଉ ଅଭିନୟ କ୍ଷେତ୍ରରେ ବି ଆଗରୁ ସବୁବେଳେ ସେ ହିରୋ ହେଉଥିଲେ, ଆଉ ବର୍ତ୍ତମାନ ସମୟରେ ସେ ପାର୍ଶ୍ୱ ଅଭିନେତା ଭାବରେ ରୋଲ୍ ପ୍ଲେ କରୁଥିବା ବେଳେ ଅନେକ ସମୟରେ ତାଙ୍କୁ ଖଳନାୟକ ଚରିତ୍ରରେ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ସେ ଯାହା ବି ହେଉ, ଯେଉଁ ବି ଚରିତ୍ରରେ ହେଉ, ସବୁବେଳେ ଲୋକେ ତାଙ୍କୁ ପସନ୍ଦ କରନ୍ତି, କାହିଁକି ନା ଅତି ସୁନ୍ଦର ଭାବରେ ସେ ଅଭିନୟକୁ କରିଥାନ୍ତି। ଆଉ ବର୍ତ୍ତମାନ ସମୟରେ ତ ସିଦ୍ଧାନ୍ତଙ୍କୁ ଅନେକ ଗୁଡ଼ିଏ ଶୋରେ ଜଜମେଣ୍ଟ କରୁଥିବାର ଦେଖିବାକୁ ମିଳୁଛି। ଏମିତିକି ଏଇ କିଛି ଦିନ ହେବ ମାମା ମିଶ୍ର ଅର୍ଥାତ୍ ସିଦ୍ଧାନ୍ତଙ୍କ ଧର୍ମପତ୍ନୀ ଓ ସିଦ୍ଧାନ୍ତ ଦୁହେଁ ମିଶି ଏକାଠି ଏକ ଶୋରେ ଜଜମେଣ୍ଟ କରୁଥିଲେ, ଆଉ ଯାହାକୁ କି ଦେଖିବା ପାଇଁ ଲୋକଙ୍କର ବେଶ ଉତ୍ସାହ ବଢ଼ିଥିଲା। ଆଉ ଏହି ଶୋର ମଧ୍ୟ ଟିଆରପି ବେଶ ଅଧିକ ହୋଇଥିଲା, କାହିଁକିନା ଯେଉଁ ଯୋଡ଼ିକୁ ଲୋକେ ଏତେ ଭଲ ପାଆନ୍ତି, ଅନେକ ଦିନ ପରେ ଟିଭି ପରଦାରେ ଏହି ଯୋଡ଼ିକୁ ପୁଣି ଥରେ ଦେଖିବାକୁ ମିଳିଥିବା ଯୋଗୁଁ ସମସ୍ତେ ବେଶ ଖୁସି ହୋଇଯାଇଥିଲେ। ତେବେ ସିଦ୍ଧାନ୍ତଙ୍କୁ ସବୁବେଳେ ଭିନ୍ନ ଭିନ୍ନ ଅନ୍ଦାଜରେ ଲୋକେ ଦେଖିବାକୁ ପାଉଥିବା ବେଳେ ସିଦ୍ଧାନ୍ତ ଅନେକ ଗୁଡ଼ିଏ ଫିଲ୍ମରେ ଗୀତ ମଧ୍ୟ ଗାଇଥିବା ଜଣାପଡ଼ିଛି। ହେଲେ ସବୁ ଅନ୍ଦାଜକୁ ଦର୍ଶକମାନେ ତାଙ୍କର ବେଶ ପସନ୍ଦ କରନ୍ତି। ତେବେ ଏହି ନିକଟରେ ଏକ ଷ୍ଟେଜ୍ ଶୋରେ ଦେଖିବାକୁ ମିଳିଥିଲା ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର ଏବଂ ଅନ୍ୟ କଳାକାର ବୃନ୍ଦଙ୍କୁ। ଆଉ ଯେତେବେଳେ ସେଠାରେ ସିଦ୍ଧାନ୍ତଙ୍କୁ କୁହାଯାଇଥିଲା ଯେ ଆପଣ ଏକ ଗୀତ ଗାଆନ୍ତୁ, ଯାହାକି ପବ୍ଲିକ ଡିମାଣ୍ଡ ରହିଛି, ସେତେବେଳେ ସିଦ୍ଧାନ୍ତ କହିଥିଲେ କି ମୋ ପୁତୁରା ଗୀତ ଗାଏ, ମୁଁ କ'ଣ ଗୀତ ଗାଇବି? ଆଉ ମୋ ପୁତୁରା କିଏ କହିଲ? ମୋ ପୁତୁରା ହେଉଛନ୍ତି ବାବୁଶାନ। ସେ ଗୀତ ଗାଆନ୍ତି ଆଉ ମୁଁ ସେ ଗୀତ ଗାଆନ୍ତି, ମୁଁ କ'ଣ ଗୀତ ଗାଇବି? ଏମିତି କିଛି କହିଥିଲେ ବାବୁଶାନଙ୍କୁ ସିଦ୍ଧାନ୍ତ ମହାପାତ୍ର। ଏଥିରୁ ଜଣାପଡ଼ୁଛି ଯେ ସିଦ୍ଧାନ୍ତ ବାବୁଶାନଙ୍କୁ କେତେ ଭଲ ପାଆନ୍ତି, ଆଉ ସେଥିପାଇଁ ତ ଅତି ସ୍ନେହରେ ତାଙ୍କୁ ପୁତୁରା ବୋଲି ସମ୍ବୋଧନ କରିଥିଲେ। ଆଉ ପବ୍ଲିକ ଡିମାଣ୍ଡକୁ ରକ୍ଷା କରି ସିଦ୍ଧାନ୍ତ କହିଥିଲେ କି ମୁଁ ତ ଗୀତ ଏତେ ଭଲ ଗାଏନି, ତଥାପି ଆପଣମାନଙ୍କ ପାଇଁ ଗୋଟିଏ ଗୀତ ନିହାତି ଗାଇବି। ଆଉ ସେତେବେଳେ ଖୁବ୍ ସୁନ୍ଦର ଭାବରେ ସିଦ୍ଧାନ୍ତ ମହାପାତ୍ର ଗୀତ ଗାଇଥିଲେ। ଗୀତଟି ଥିଲା ଚନ୍ଦ୍ରମା ଆଗ ଚନ୍ଦ୍ରମା। ଆଉ ଏଇ ଗୀତ ଗାଇବା ପରେ ସିଦ୍ଧାନ୍ତ ଅର୍ଥାତ୍ ସିଦ୍ଧାନ୍ତଙ୍କ କଣ୍ଠରୁ ଏଇ ଗୀତ ଆସିବା ପରେ ଲୋକମାନେ ବେଶ ଝୁମି ଉଠିଥିଲେ, ଆଉ ସମସ୍ତେ ସିଦ୍ଧାନ୍ତଙ୍କ ଗୀତର ତାଳେ ତାଳେ ନାଚି ଉଠିଥିଲେ, କାହିଁକି ନା ନିଜ ପସନ୍ଦର ହିରୋ ଆଉ ଏପଟେ ପୁଣି ଏତେ ସୁନ୍ଦର ଗୀତ, କିଏ ବା ଏସବୁରେ ନ ଝୁମି ଉଠିବେ କୁହନ୍ତୁ ତ? ତେବେ ଷ୍ଟେଜ୍ ଆଗରେ ସିଦ୍ଧାନ୍ତଙ୍କ ଫ୍ୟାନ୍ସ ମାନେ ସିଦ୍ଧାନ୍ତଙ୍କର ଟିକିଏ ଝଲକ ପାଇଁ ବହୁତ ସମୟ ଧରି ଅପେକ୍ଷା କରି ରହିଥିଲେ। ଆଉ ସିଦ୍ଧାନ୍ତ ଆସିବା ପରେ ସତେ ଯେମିତି ସେମାନଙ୍କର ଇଚ୍ଛା ପୂରଣ ହୋଇଯାଇଥିଲା ତାଙ୍କୁ ଦେଖି, ସେମିତି ସେମାନେ ଖୁସି ହେଉଥିଲେ। ଆଶା କରିବୁ ସିଦ୍ଧାନ୍ତ ସବୁବେଳେ ଏମିତି ହିଁ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଖୁସି ବାଣ୍ଟୁଥାନ୍ତୁ। Bureau report, J news Odia.